ପ୍ରେସର କୁକରରୁ ଡାଲି ଉତୁରିବା ପ୍ରୋବ୍ଲେମଟା କେବଳ ମୋର ନୁହଁ, ମୋର ସବୁ ଭଉଣୀମାନଙ୍କର। ତ ନିଶ୍ଚିତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କଲେ ପ୍ରେସର କୁକର ବିଲକୁଲ ବି ଡାଲି ଉତୁରିବନି କି କିଛି ବି ଉତୁରିବନି, କି ପ୍ରେସର କୁକର ବିଲକୁଲ ଏତେ ଗନ୍ଧା ହେବନି, କି ଗ୍ୟାସ୍ ଉପରେ ସେ ପ୍ଲେସ୍ ଗୁଡ଼ା ନା ଏତେ ବି ଗନ୍ଧା ହେବନି।
Hello friends, welcome to my channel Rashmi with Rashdeep. ଭଲ ଅଛନ୍ତି ନା ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିବେଣି ମୁଁ କେଉଁ ବିଷୟରେ ଭିଡ଼ିଓ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଡାଲି ବସେଇଦେବା। ଡାଲିରେ ଡାଲି, ଲୁଣ, ହଳଦୀ, ପାଣି ଦେଇ ଆମେ ଏବେ ତାକୁ କଭର୍ ଦେଇଦେଲି। ତ ସିଟି ମାରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରେସର କୁକର୍ କେତେ ସଫା ଅଛି। ତ ଆଉ ଟିକେ ପରେ ଆର ଅବସ୍ଥା କ'ଣ ହେବ ସିଟି ମାରିଲେ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରେସର କୁକର ଅବସ୍ଥା କେତେ ଗନ୍ଧା ହେଇଗଲାଣି। ତା ସହିତ ଗ୍ୟାସ୍ ଚୁଲା ବି ଖରାପ ହେଇଯିବ, କାରଣ ଉତୁରିଲେ ତାର ଫେଣା ଛିଡ଼କିକିନା ବୋହିକିନା ଏମିତି ତ ଗ୍ୟାସ୍ ଚୁଲା ବି ଖରାପ, ସେ ପ୍ଲେସ୍ଟା ପୁରା ଖରାପ ହେଇଯିବ। ତ କେତେ ସଫା କରିବା? ଏମିତି ସମସ୍ୟା ଯଦି ଆସୁଛି ତା ସମାଧାନ ଦେଖି ନିଅନ୍ତୁ। ତ ପ୍ରେସର କୁକରରେ ଯେଉଁ ହ୍ୟାଣ୍ଡେଲର ୱାସର୍ ଲାଗିଥାଏ, ତା ୱାସର୍ ଆଉ ତାର ଭିତର ପଟ ଧାର, ତା ସହିତ ହୁଇସିଲ୍ ପାଖ, ଏଇ ଜାଗାମାନଙ୍କରେ ଆପଣମାନେ ଲଗେଇଦେବେ ତେଲ। ତେଲ କହିଲେ ଆପଣମାନେ ସୋରିଷ ତେଲ ୟା ରିଫାଇନ୍ ତେଲ, ଯେଉଁ ତେଲ ଆପଣମାନେ ଖାଇବାରେ ୟୁଜ୍ କରନ୍ତି ସେଇ ତେଲରୁ ଟିକେ ନେଇଯିବେ। ତ ସେ ତେଲକୁ ସେ ଧାରମାନଙ୍କରେ ଲଗେଇଦେବେ। ଦେଖନ୍ତୁ, ୱାସର୍ର ଧାରରେ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏମିତି ଧାରରେ ଲଗେଇଦେବେ ଆଉ ଭିତର ପଟେ ଏମିତି ଧାରରେ ଲଗେଇ ଦେଇକିନା ହୁଇସିଲ୍ ପାଖରେ ବି ଟିକେ ଲଗେଇଦେବେ। ତାପରେ ଏବେ ଦେଖନ୍ତୁ, ହ୍ୟାଣ୍ଡେଲ୍ ଆମେ ଦେଇଦେବା, କୁକର୍ ବନ୍ଦ କରିଦେଇକିନା ଏବେ ଆମେ ସିଟି ଦେବା। ଦେଖିବେ ବିଲକୁଲ ବି ଉତୁରିବନି, କିଛି ନାହିଁ। ଦେଖନ୍ତୁ, ମୁଁ ଡାଲି ବସଉଛି, ବିଲକୁଲ ବି ଆପଣ କେହି ଜାଣି ବି ପାରିବେନି ସେଥିରେ କ'ଣ ବସିଛି। ମଟନ୍ ବସାନ୍ତୁ, ଆପଣ ଯାହା ବି ବସାନ୍ତୁ, ଆଉ ବିଲକୁଲ ଉତୁରିବନି। ତ ଆପଣଙ୍କର ଯଦି ଏମିତି ପ୍ରୋବ୍ଲେମ୍ ପ୍ରେସର୍ କୁକର୍ରେ ହେଉଥାଏ, ତାହେଲେ ଆପଣମାନେ ମନେ ରଖିବେ, ତେଲ ଲଗେଇଦେବେ, ତ ବିଲକୁଲ ଉତୁରିବ ନାହିଁ। ତ ଦେଖିଲେ ତ ଫ୍ରେଣ୍ଡ, କେତେ ସହଜରେ ଆମେ ଆମର ଯେଉଁ ଡାଲି ଉତୁରୁଥିଲା କି ମଟନ୍ ଫଟନ୍ ଯାହା ବି ଆମେ କୁକର୍ରେ ବସଉ ଯେଉଁ ଉତୁରି ପଡ଼େ, ତା କେତେ ବଡ଼ ପ୍ରୋବ୍ଲେମ୍ ଆମର ଥିଲା, ତା କେତେ ଇଜି ତରିକାରେ ସଲ୍ଭ ହେଇଗଲା। ତ ଆପଣମାନେ ବି ଏମିତି କରିବେ। ସେ କୁକର୍ର ୱାସର୍, ଉପର ପଟର ୱାସର୍ ଚାରିକରେ ଆଉ ଭିତର ପଟ ହୁଇସିଲ୍ ପାଖ ଆଉ ତା ଚାରିକର ଟିକେ ଏମିତି ରିଫାଇନ୍ ତେଲ ୟା ସୋରିଷ ତେଲ, ଯେଉଁଟା ଆମେ ଖାଇବାରେ ୟୁଜ୍ କରୁ ଯେଉଁ ତେଲ, ସେଇଆକୁ ଟିକେ ଲଗେଇଦେବେ, ବିଲକୁଲ ଉତୁରିବନି। କାରଣ ଡାଲି ଫାଲି ଉତୁରୁଛି ଠିକ୍ ଅଛି, ଚଳିବ, କିନ୍ତୁ ମଟନ୍ ଯେଉଁଟାକି ଆମେ ମଟନ୍ ତ ଜେନେରାଲି ନିହାତି ଆମ କୁକର୍ରେ ବନେଇବାକୁ ପଡ଼ିବ। କୁକର୍ରେ ସେ ଫେଣ ଭଳିଆ ଉତୁରିକିନା ସେ ପ୍ଲେସ୍ ପୁରା ଏରିଆ ଯାକ ପୁରା ଛିଡ଼କା ଛିଡ଼କି କରି ଗନ୍ଧା ହେଇଗଲେ ସଫା କରିବାକୁ ଭାରି ଝିଞ୍ଝଟ ନୁହଁ? ଆପଣମାନେ ଏମିତି ଅଏଲ୍ ଲଗେଇଦେବେ, ବିଲକୁଲ ଉତୁରିବାର ନାହିଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ ତ ଜରୁର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।